ହେଲେ କିଆ?
ନାଇଁ, ମୁଁ ଦିଟା ଚାପ୍ଟର ନେଇଥିଲି ଆଜ୍ଞା।
ନାଇଁ, କିନ୍ତୁ ପ୍ଲଟଟା ହଉଛି ଗୋଟେ ଯୋଉଟା
ନାଇଁ, ଆପଣଙ୍କର ପ୍ଲଟଟା ଗୋଟେ ମୁଁ ଜାଣିଛି ଯେ ପ୍ରଥମ କଥା ସେଇଥି ଯୋଗୁଁ ପ୍ରଥମରୁ ଟିକେ ଦର୍ଶେଇଲି ପ୍ରଥମ।
କିନ୍ତୁ ମୁଁ ଆପଣଙ୍କୁ କହିଛି ଯେ ଆପଣ ଧରେ ଧରେ ପୁରା ବାଳ ହେଲେ ଆଜ୍ଞା।
ଦିଟା ଯାକ ପ୍ରଥମ।
ସାର୍ ଦେଖନ୍ତୁ, ଭାଇ ଆମର ଯୋଉ ଗାଉଥିଲେ, ପ୍ରଥମ ଯୋଉ ଗାଉଥିଲେ, ମାନେ ପ୍ରଥମ ଷ୍ଟାର୍ଟିଂଟା ଜାଣି ପାରିନାହାନ୍ତି କି ମନେ ନଥିବ ମୁଁ ଭାବୁଛି। ପ୍ରଥମ ଷ୍ଟାର୍ଟିଂଟା ଜାଣିନାହାନ୍ତି, କିନ୍ତୁ ଶେଷ ଆଡ଼କୁ ଟିକେ ମନେ ଥିଲା, ସେ ତ ଗାଇ ଦେଇଛନ୍ତି।
ନାଇଁ କି, ମୁଁ ତ ଏଇଟା କହିଲି ଯେ ସାର୍ ପ୍ରଥମ ଧରିଥିଲେ ଭଲ ପ୍ଲଟ ହଉଥିଲା।
ଆଜ୍ଞା।
କିନ୍ତୁ ଗୋଟେ ବାଳ ହେଇଗଲେ।
ସାର୍, ପ୍ରଥମ ପ୍ଲଟଟା ଧରି ମୁଁ ଆଉ ଗୋଟେ ସେକେଣ୍ଡ ଚାପ୍ଟର ଆଜ୍ଞା ଧରିଥିଲି।
ନାଇଁ।
ଦୁନ୍ଦୁବି ଧରିଥିଲି।
ଆପଣ ଯୋଉ ମୟଦାନବ କଥା କହିଲେ କି ବ୍ୟଙ୍ଗବତୀ କି ବ୍ୟଙ୍ଗାବତୀ, ଯାହା କୁହନ୍ତୁ, ଗୋଟେ ବ୍ୟଙ୍ଗବତୀ ଲେଖା ହେଇଛି, ଗୋଟେ ବ୍ୟଙ୍ଗାବତୀ ବି ଲେଖା ହେଇଛି, ଚାପ୍ଟର ସମାନ।
ହଁ, ବେଙ୍ଗ।
ଏଇଟା ଆପଣ ଯୋଉ ଧରିଥିଲେ ଠିକ ଧରିଥିଲେ, ତୁମ ମଝିରେ ବାଳ ହେଇଗଲା।
ନାଇଁ, ମୁଁ ଆର ଚାପ୍ଟରଟାକୁ ଧରିଥିଲି।
ଟାଇମ୍ ନା ଗୋଟେ ଆଜ୍ଞା।
ଆଜ୍ଞା।
ଚାପ୍ଟର ହଉଛି ଗୋଟେ ହେଲା। ହଉ, ଠିକ ଅଛି, ଯାହା ବି ହେଇଛି ଭଲ ହେଇଛି ଉଭୟଙ୍କର। ସଭା ତରଫରୁ ଛୋଟିଆ ପ୍ରଶ୍ନ, ଯେହେତୁ ଆପଣମାନେ ଉଭୟ ଗାୟକ, ଭରତ ମୁନିଙ୍କର ନାଟ୍ୟଶାସ୍ତ୍ର, ଭରତ ମୁନିଙ୍କର ନାଟ୍ୟଶାସ୍ତ୍ର, ଆପଣମାନେ ଗୀତ ଗାଉଛନ୍ତି, ନାଚ ବି କରୁଛନ୍ତି, ପାଦ ବି ପକାଉଛନ୍ତି, ପାଦର ଷଡ଼ ବିନ୍ୟାସ କାହାକୁ କୁହାଯାଏ?
ପାଦର
ଷଡ଼ ବିନ୍ୟାସ କାହାକୁ? ଷଡ଼ ଛଅ, ପାଦର ଛଅ ବିନ୍ୟାସ କାହାକୁ କୁହାଯାଏ? ଆଉ ସେଟା ଛଅ ବିନ୍ୟାସ କ'ଣ କ'ଣ? ଭରତ ମୁନିଙ୍କର ନାଟ୍ୟଶାସ୍ତ୍ର।
ଆଜ୍ଞା, ଲାସ୍ୟ, କ୍ରୂର ଏବଂ ଏକାଗ୍ରତା, ତାଳ, ସଙ୍ଗୀତ, ଲୟ, ଏ ଆଜ୍ଞା ଷଢ଼ ବିନ୍ୟାସ।
ସମାନ ପ୍ରଶ୍ନ ଆପଣଙ୍କୁ।
ଆଜ୍ଞା ଦେଖନ୍ତୁ, ଭାଇନା କହିଲେ ଲାସ୍ୟ, ତାଳ, ଅଙ୍ଗ ଭଙ୍ଗୀ। ଆଉ ସାର୍ ମୁଁ ସେଥିରେ ଟିକେ ଯୋଡ଼ିବା ପାଇଁ କହିବି ଆଜ୍ଞା, ଏକ ପାଦ, ଦୁଇ ପାଦ, ଛନ୍ଦ ପାଦ, ଏକ ପାଦ, ଦି ପାଦ, ଛନ୍ଦ ପାଦ, ତାପରେ ହସ୍ତିପାଦ, ହସ୍ତପଦ, ହେଲା ଏକ ପାଦ, ଦୁଇ ପାଦ, ଛନ୍ଦ ପାଦ, ଏମିତି ସାର୍ ଛଅଟା ଅଛି, ଛଅଟା ପାଦ ଉପରେ ଅଛି।
ହଁ, ଗୋଟେ କହିବା କଥା ନା, ଆପଣ ମାନେ ନାଟ୍ୟ ଗୁରୁ।
ଆଜ୍ଞା।
ବାଇଧନ ପ୍ଲଟଟା ଏତେ ଛୋଟିଆ ପ୍ଲଟ ନୁହେଁ। ଯିଏ ଦାମୀ କଳାକାର ସେ ନିହାତି ବାଇଧନ ପ୍ଲଟରେ ଆସିବ। ତେଣୁ ମୁଁ ବହି ଆପଣଙ୍କୁ କହିଦେଇଛି ଯେ ଭରତ ମୁନିଙ୍କ ନାଟ୍ୟଶାସ୍ତ୍ର କିମ୍ବା ନାଟ୍ୟ ଦର୍ପଣ ଆପଣ ଦେଖିପାରିବେ, ହେଲା।
ସାର୍।
ହଉ।
ଏକ ପାଦ, ଛନ୍ଦ ପାଦ ଏଗୁଡ଼ା ସାର୍ ନାହିଁ?
ନାଇଁ, ଏକ ପାଦରେ ଟିକେ ଅଛି।
ଛନ୍ଦ ପାଦ
ନା, ଛନ୍ଦ ପାଦ ନାହିଁ।
ଏକ ପାଦ।
ଏକ ପାଦ କହିବେ, ଦୁଇ ପାଦ କହିବେ, ତିନି ପାଦ କହିବେ, ଏଇଟା କିନ୍ତୁ ମୁଁ ମାନିବି।
ସାର୍, ଏକ ପାଦଟା ତ ଅଛି।
ହଁ, ତେବେ ଆପଣ ବିଦାୟ ନିଅନ୍ତୁ, ସସମ୍ମାନ ବିଦାୟ ନିଅନ୍ତୁ। ଏକାବେଳେ ଆସିବେ ଆପଣଙ୍କର ସୌରା ଆଉ ସୌରୁଣୀ।